ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ଆଜି ଆମେ ଜାଣିବା, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟାରେ ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାକୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ହଁ ଆଜ୍ଞା, ଜେଇ ଓ ପଞ୍ଚାୟତ କାର୍ଯ୍ୟ ଅଧିକାରୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ସମେତ ବ୍ଲକ ଅଧିକାରୀମାନେ ମଧ୍ୟ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତ ଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ହିତାଧିକାରୀମାନେ ନିଜ ଘରୁ ଆବାସ ପ୍ଲସ୍ ପୋର୍ଟାଲରେ ଫଟୋ ଅପଲୋଡ କରିଥିଲେ। ଯେଉଁମାନଙ୍କ ପାଖରେ ଭିଡିଓ କ୍ୟାମେରା ନଥିଲା, ସେମାନଙ୍କ ଘରକୁ ଯାଇ ବ୍ଲକ ଅଧିକାରୀମାନେ ଫଟୋ ଉଠାଇଥିଲେ। ଏଭଳି ମାମଲାଗୁଡ଼ିକୁ ଡିସ୍ପ୍ୟୁଟ ତାଲିକାରେ ରଖାଯାଇଥିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପରିବାରର ଭାଗ ହୋଇନଥିବା, ବାପାଙ୍କ ଠାରୁ ପୁଅ ଅଲଗା ହୋଇନଥିବା କିମ୍ବା ଦୁଇ ପଟ ଛାତ ଘର ଥିବା, ମଝିରେ ଆଜବେଷ୍ଟ କିମ୍ବା ଚାଳ ଥିବା ଭଳି ମାମଲାରେ ଫଟୋ ଓ ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ହୋଇ ରହିଥିଲା। ଏହିଭଳି ମାମଲାଗୁଡ଼ିକୁ ଡିସ୍ପ୍ୟୁଟ ତାଲିକାରେ ରଖାଯାଇଥିଲା ଏବଂ ଡିସ୍ପ୍ୟୁଟ ଓ ଆକ୍ସେପ୍ଟ ତାଲିକାକୁ ନେଇ ପୁଣି ଥରେ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟାରେ ଅଗଷ୍ଟ ମାସ ଶେଷ ହୋଇଯିବ। ଅଗଷ୍ଟ 27 ତାରିଖ ସୁଦ୍ଧା ପିଏମ୍ ଯାଞ୍ଚ ପ୍ରକ୍ରିୟା ଶେଷ କରିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 31 ଲକ୍ଷ ନାମ ଚୂଡ଼ାନ୍ତ ହୋଇଥିବା ବେଳେ ପିଏମ୍ ଯୋଜନାରେ ମୋଟ 38 ଲକ୍ଷ ପଞ୍ଜୀକରଣ ହୋଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ପ୍ରାୟ 31 ଲକ୍ଷ ନାମ ଚୂଡ଼ାନ୍ତ ହୋଇଥିବା ବେଳେ ଯୋଜନାରେ ମୋଟ 38 ଲକ୍ଷ ପଞ୍ଜୀକରଣ ହୋଇଛି। ସର୍ଭେ ଶେଷ ହେବା ପରେ ପୁଣି ପଞ୍ଚାୟତ ସ୍ତରର ଫାଇନାଲ ତାଲିକା ପ୍ରସ୍ତୁତ ହେବ। ଏହି ତାଲିକାକୁ ନେଇ ଗ୍ରାମସଭା ବସିତ ଏବଂ ଗ୍ରାମସଭାର ନିଷ୍ପତ୍ତି ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଗରିବ ଓ ପ୍ରକୃତ ଯୋଗ୍ୟ ଲୋକଙ୍କୁ ନିରପେକ୍ଷ ଭାବେ ଆବାସ ଦିଆଯିବ। ସେପ୍ଟେମ୍ବରରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସି ହିତାଧିକାରୀଙ୍କୁ ଘର ବଣ୍ଟନ କରିବେ ବୋଲି ସୂଚନା ଦିଆଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଇତିମଧ୍ୟରେ 2,60,000 ଘର ଦିଆଯାଇଥିବା ବେଳେ ଆହୁରି 1 ଲକ୍ଷ ଘର ଦେବାର ଲକ୍ଷ୍ୟ ରହିଛି। ସେମାନଙ୍କ ମତରେ ଯୋଜନାରେ କୌଣସି ଅନ୍ତର ନକରି ପ୍ରକୃତ ଗରିବ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହା ସହ ଗ୍ରାମାଞ୍ଚଳରେ ଅଧିକ ରାସ୍ତା ଓ ରୋଜଗାର ସୁଯୋଗ ସୃଷ୍ଟି ନେଇ ମଧ୍ୟ ଆଲୋଚନା ହୋଇଛି। ତେଣୁ ଆସନ୍ତା ଦିନରେ ଗ୍ରାମସଭା ପରେ କାହାକୁ ଘର ମିଳିବ ଏବଂ କିଏ ଅଯୋଗ୍ୟ ଭାବେ ତାହା ସ୍ପଷ୍ଟ ହେବ। ରହିଲୁ ଦର୍ଶକ ବନ୍ଧୁ, ନମସ୍କାର।